ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆପଣମାନଙ୍କ ପାଇଁ ଜି ବେସ୍ ପୁନମ ଫ୍ଲୁଟ୍ରେ ଆପଣମାନଙ୍କ ପାଇଁ ଆଜି ପ୍ରସ୍ତୁତ କରୁଛି ବଂଶୀରେ ବିଗିନର୍ସଙ୍କ ପାଇଁ ଆପଣଙ୍କର ଆଙ୍ଗୁଠିରେ କିପରି ସ୍ପିଡ଼ ଆପଣ ଆଣିପାରିବେ, ସେଥିପ୍ରତି ଏ ଭିଡ଼ିଓଟି ତିଆରି କରୁଛି। ଏଥିପାଇଁ ମୁଁ ନେଇଛି ଜି ବେସ୍ ପୁନମ ଫ୍ଲୁଟ୍। ଏହାର ନୋଟେସନ୍ ଗୁଡ଼ିକ ବହୁତ ସହଜ। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ପ୍ରଥମେ କହିବା ଅଭ୍ୟାସ କରିବା। ସା ରେ ଗା ମା ସା ରେ ଗା ମା ସା ରେ ଗା ମା ସା ରେ ଗା ମା ପା ଧା ନି ସା ପା ଧା ନି ସା ପା ଧା ନି ସା ସା ନି ଧା ପା ସା ନି ଧା ପା ସା ନି ଧା ପା ମା ଗା ରେ ସା ମା ଗା ରେ ସା ମା ଗା ରେ ସା। ବର୍ତ୍ତମାନ ଶୁଣିବା। ଏହାପରେ 5 ସେକେଣ୍ଡ ପାଇଁ ରେଷ୍ଟ ନେବା। 1, 2, 3, 4, 5। ଏହାପରେ ପୁଣି ଥରେ ଏହାକୁ 10 ଥର ନିହାତି ଭାବେ କରିବା।
Stop. Stop.
ଏହି ଅଭ୍ୟାସରେ ଆପଣ ଜିଭ ସାହାଯ୍ୟରେ ତୁ କୁ ରୁ ର ଅଭ୍ୟାସ କରିବେ। ତୁ କୁ ରୁ ଉ ଏହି ଚାରୋଟିକୁ ନେଇ ଅଭ୍ୟାସ କରିବେ। ପ୍ରଥମେ ଆରମ୍ଭ କରୁଛି ଭିଡ଼ିଓଟି ତୁରୁ। ତୁ ସାହାଯ୍ୟରେ କଲେ, ଏବେ ବର୍ତ୍ତମାନ କୁ ସାହାଯ୍ୟରେ କରିବେ। କୁ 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 ଏହିପରି ଭାବରେ। ବର୍ତ୍ତମାନ ତୃତୀୟ ଟଙ୍ଗିଂ ରୁ ରୁ ରୁକୁ ନେଇ ଭାବେ ରୁ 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 ଏହିପରି ଭାବରେ ନେବା। ଚାଲନ୍ତୁ। ବର୍ତ୍ତମାନ ଶେଷ ଟଙ୍ଗିଂ ଉ ଉ ଉ ଉ। ଏହି ପ୍ରାକ୍ଟିସ୍ ପରେ ଆପଣ ଯଦି ଏହାକୁ ଆହୁରି ପ୍ରାକ୍ଟିସ୍ କରିପାରିବେ ଭଲ। ଏହି ଚାରୋଟିର ଯେଉଁ ସ୍ୱର କହିଲି ତୁ କୁ ଉ ରୁ ଉ, ତ ଏହି ଚାରୋଟିକୁ ନେଇ ତୁ କୁ ରୁ ଉ ଆପଣ ସ୍ପିଡ଼ ମଧ୍ୟ କରିପାରିବେ। ସ୍ପିଡ଼ କଲେ ଆହୁରି ମଧ୍ୟ ଭଲ ହୋଇପାରିବ। ଏବେ ମୁଁ ଏହାକୁ ଡବଲ୍ ସ୍ପିଡ଼ରେ କରୁଛି। ପ୍ରଥମ ଟଙ୍ଗିଂ ତୁ। ଏହି ଅଭ୍ୟାସକୁ ଆପଣ ନିହାତି ଭାବରେ 10 ଥର କରିବେ।
ଏହାପରେ କୁର ଅଭ୍ୟାସ କରିବା। ଏହାକୁ ମଧ୍ୟ ଆପଣ ନିହାତି ଭାବରେ 10 ଥର କରିବେ। ଏହାପରେ ରୁ। ଏବଂ ଶେଷ ସଙ୍ଗିଂ ଉ ଉ ଉ। ଏବେ ବର୍ତ୍ତମାନ ଭିଡ଼ିଓଟି ଶେଷ ହେଲା। ଆପଣ ଏହାରି ଉପରେ ନିହାତି ଭାବେ ପ୍ରତ୍ୟେକକୁ 10 ଥର ଲେଖାଏଁ ପ୍ରାକ୍ଟିସ୍ କରିବେ ଏବଂ ମଝିରେ 5 ସେକେଣ୍ଡ ଗ୍ୟାପ୍ ରହିବ, ଯେଉଁ 5 ସେକେଣ୍ଡ ରେଷ୍ଟ କଲା ପରେ ପୁଣି ଆରମ୍ଭ ହେବ। 10 10 ଥର ଅଭ୍ୟାସ କରିବେ, ତାପରେ ଡବଲ୍ ସ୍ପିଡ଼ରେ କରିବେ। ନିହାତି ଭାବରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା। ନମସ୍କାର।